Please. Train number
ଗତ ବଜେଟରେ କେନ୍ଦ୍ର ସରକାର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ 1599 କୋଟି ଟଙ୍କା, ଯାହାକି ସର୍ବକାଳୀନ ଅଧିକ ଅଟେ, ଏହି ବ୍ୟୟବରାଦ ଘୋଷଣା କରିଥିଲେ। ଓଡ଼ିଶାରେ ଖୁସି ପ୍ରକାଶ ପାଇଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯେଉଁ ଅଞ୍ଚଳକୁ ଦେଇ ସଂଯୋଗ କରୁଛି, ସେ ଅଞ୍ଚଳର ଜିଲ୍ଲାମାନଙ୍କର ଜନସାଧାରଣଙ୍କର ମଧ୍ୟରେ ଖୁସି ପ୍ରକାଶ ପାଇଥିଲା, ଆନନ୍ଦ ପ୍ରକାଶ ପାଇଥିଲା ଯେ ସର୍ବାଧିକ ରାଶି ବ୍ୟୟବରାଦ କରାଯାଇଛି। ଏହି ଅଞ୍ଚଳ ପ୍ରତି କେନ୍ଦ୍ର ସରକାରଙ୍କର ଦୃଷ୍ଟି ପଡ଼ିଲା, ଗୁରୁତ୍ୱ ଦେବେ ସେମାନେ ଏହି ପ୍ରକଳ୍ପକୁ। ଗତ 2019ରେ ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ ଏବଂ ପ୍ରକଳ୍ପ ବର୍ତ୍ତମାନ ଗୁରୁତ୍ୱ ପାଇବ। କିନ୍ତୁ ଯାହା ସୂଚନା ଅଧିକାର ଆଇନ ବଳରେ ଆମକୁ ତଥ୍ୟ ମିଳିଛି, ଗତ ଦଶନ୍ଧିରେ, ଗତ 10 ବର୍ଷ ମଧ୍ୟରେ ଏମାନେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ବ୍ୟୟବରାଦ କରିଛନ୍ତି 4692 କୋଟି ଟଙ୍କା ଏବଂ ଖର୍ଚ୍ଚ ହେଇଛି ମାତ୍ର 2000 କୋଟି। ତାର ଅର୍ଥ 2600 କୋଟି ଟଙ୍କା ଫେରିଯାଇଛି। 2000 କୋଟି ଖର୍ଚ୍ଚ ହେଇଛି, 2600 କୋଟି ଫେରିଯାଇଛି। ଯେତିକି ବ୍ୟୟବରାଦ କରୁଛନ୍ତି ତାର ମାତ୍ର 30ରୁ 35% ଖର୍ଚ୍ଚ ହେଉଛି ପ୍ରକଳ୍ପରେ, ଖର୍ଚ୍ଚ ହେଉନାହିଁ ଟଙ୍କା। ବିନା ଅନୁଧ୍ୟାନରେ, ପ୍ରକଳ୍ପର ସ୍ଥିତିକୁ ବିନା ଅଧ୍ୟୟନ କରି ବଜେଟ୍ ବ୍ୟୟ କରାଯାଉଛି, କେବଳ ରାଜନୈତିକ ପ୍ରଚାର ପ୍ରସାର ଉଦ୍ଦେଶ୍ୟ ରଖି, ରାଜନୈତିକ ଅଭିସନ୍ଧି ରଖି ପ୍ରଚାର ପ୍ରସାର କରାଯାଉଛି। ଏବଂ 2015 ମସିହାରେ କେନ୍ଦ୍ର ରାଜ୍ୟ ଦୁଇ ଜଣ ଆଗେ ଆସିଲେ ଏହି ପ୍ରକଳ୍ପକୁ ଶେଷ କରିବା ପାଇଁ, କିନ୍ତୁ ପ୍ରକଳ୍ପ ଶେଷ ହେବ କ'ଣ, ପ୍ରକଳ୍ପର କେତେ ସେ 50-50 ଯେଉଁ ଆଧାର ଥିଲା ରାଜିନାମାର, ତାହା ମଧ୍ୟ ପାଳନ କରାଯାଉ ନାହିଁ। ରାଜିନାମା ଗୋଟିଏ ପଟରେ, ବଜେଟ୍ ବ୍ୟୟ ଗୋଟିଏ ପଟରେ ଏବଂ ଖର୍ଚ୍ଚ ଗୋଟିଏ ପଟରେ, ଏଭଳି ଅବସ୍ଥାରେ ରହିଛି। ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଭାଗ୍ୟ ଲଟକିଛି କେନ୍ଦ୍ର ସରକାରଙ୍କର Ministry of Environment and Forest ପାଖରେ। ସେମାନେ ଷ୍ଟେଜ୍ 1 କ୍ଲିୟରେନ୍ସ ଦେଲା ପରେ ତାର 3.5 ବର୍ଷ ପରେ ଯାଇକରି ପ୍ରକଳ୍ପ ଶେଷ ହେବ, ଏହି ତଥ୍ୟ ଦେଇଛନ୍ତି। ବର୍ତ୍ତମାନ ସମୟସୀମା, ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇ ପାରିନାହିଁ ବର୍ତ୍ତମାନ ସ୍ଥିତିରେ। ଏହା ଫରେଷ୍ଟ କ୍ଲିୟରେନ୍ସ ପାଇବ, ତାପରେ 3.5 ବର୍ଷ ପରେ ଯାଇକରି ହେବ ବୋଲି ସେମାନେ ତଥ୍ୟରେ ଆମକୁ ଜଣାଇଛନ୍ତି। ଓଡ଼ିଶା ମାଗିଥିଲା 8400 କୋଟି ଟଙ୍କା ଏ ବର୍ଷ। ଗତ ବର୍ଷ ରେଳ ବିଭାଗ ଦେଇଥିଲା 9837 କୋଟି ଟଙ୍କା। ଗତ ବର୍ଷ ବ୍ୟୟ ଘୋଷଣା କରିଥିଲେ 9837 କୋଟି ଏବଂ ଓଡ଼ିଶା ଏ ବର୍ଷ ମାଗିଲା 8400 କୋଟି। ତ ଓଡ଼ିଶା ସରକାର ମାଗିଲେ କେମିତି ଏଇଟା? ଆମର ଯେଉଁ ଯାତ୍ରୀ ଏବଂ ମାଲ ପରିବହନ ଭଡ଼ା ବୃଦ୍ଧି ପାଇଛି, ରେଳ ବିଭାଗ ଅଧିକା ନେଉଛି, ତାର ଅର୍ଥ ଯାତ୍ରୀଙ୍କର ଟର୍ଣ୍ଣଓଭର ବଢ଼ିଛି, ମାଲ ପରିବହନ ବଢ଼ିଛି, ତେଣୁ ଭିତ୍ତିଭୂମି ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଭିତ୍ତିଭୂମି ପାଇଁ ଅଧିକା ଟଙ୍କା ଦରକାର। ତ ଅଧିକା ଟଙ୍କା ଦାବି ନ କରି ଓଡ଼ିଶା ସରକାର ଗତ ବର୍ଷ ଯେତିକି ବଜେଟ୍ ବ୍ୟୟ ବରାଦ କରାଯାଇଥିଲା ତାଠୁ ମଧ୍ୟ କମ୍ ଦାବି କଲେ। ଓଡ଼ିଶା ସରକାର ମଧ୍ୟ ପ୍ରକଳ୍ପ ସ୍ଥିତି ଗୁଡ଼ାକ ବିଷୟରେ ଅନୁଧ୍ୟାନ କରୁନାହାନ୍ତି ଏବଂ ଅବହେଳା ପ୍ରଦର୍ଶନ କରିଆସୁଛନ୍ତି।
ବଜେଟ୍ ପୂର୍ବରୁ ଆଗରୁ ଯେଉଁ ଥିଲା ଆପଣଙ୍କର ଖୋର୍ଦ୍ଧା ରେଳ ଲାଇନ୍ ବଜେଟ୍ କମ୍ ହେଉଥିଲା, ଆପଣ ରେଳ ଲାଇନ୍ ପାରୁଥିଲା, କିନ୍ତୁ ଏବେ ଅଧିକା ବଜେଟ୍ ହେଉଛି, କିନ୍ତୁ କାମ ହେଇପାରୁନି। ଦାୟୀ କିଏ ଏଥିଲାଗି?
କେନ୍ଦ୍ର ସରକାରର ସମଗ୍ର ରେଳ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ପ୍ରଶାସନିକ ବ୍ୟବସ୍ଥା ରହିଛି ଏବଂ କେନ୍ଦ୍ର ସରକାର ନିଜେ ନିଜେ ପ୍ରଧାନମନ୍ତ୍ରୀ ଆସିଲା ପରେ ଆମେ ଦୋଷ ଦେବା ଆଉ କାହାକୁ? ଯେତେବେଳେ ପୂର୍ବ ସରକାର ସମୟରେ କମ୍ ଅର୍ଥ ଦେଉଥିଲେ, ଏଥିରେ ଦ୍ୱିମତ ହେବାର ନାହିଁ କି କଂଗ୍ରେସ ନେତୃତ୍ୱାଧୀନ ସରକାର ସମୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ କମ୍ ଅର୍ଥ ପ୍ରଦାନ କରୁଥିଲେ, କିନ୍ତୁ ଖର୍ଚ୍ଚ ହେଉଥିଲା 100%। ବର୍ତ୍ତମାନ ବହୁତ ଅଧିକା ଦେଉଛନ୍ତି, ଖର୍ଚ୍ଚ ହେଉଛି 30ରୁ 35%। ରେଳ ବିଭାଗର ମାନସିକତା ଓଡ଼ିଶା ପାଇଁ ବଦଳି ନାହିଁ, ଖୋର୍ଦ୍ଧା ବଲାଙ୍ଗୀର ପାଇଁ କୌଣସି ପରିବର୍ତ୍ତନ ହେଇନାହିଁ। ଯେଉଁ ମାନସିକତା ଥିଲା ଏକ ଦଶନ୍ଧି ପୂର୍ବେ, ଆଜି ବି ସେଇ ମାନସିକତା ବଳବତ୍ତର ରହିଛି।